ଚାହୁଁଛନ୍ କି ରୋଡଟା ଚଉଡ଼ା ହଉ, ରୋଡ ଯେନ୍ଟା ପହଲା ଥିଲା ହେନ୍ତା ହଉ। ତାର ଲାଗି ଆମକୁ ଏକଜୁଟ ହେବା ପଡ଼ବା। ହେତା ଲାଗି ଆମେ ଏକଜୁଟ ହେଇଛୁ। ତ ସବୁବେଳେ ହାଇକୋର୍ଟ ଯାଉଛନ୍, ଯେନ୍ଟା କି ତାଙ୍କର ଡକୁମେଣ୍ଟ ନାଇଁ ନ, ସବୁ ଆମେ ଯାଇଛୁ। ଇହାଦେ ହେଲା ଯୁଡ଼େ ଜିନିଷ ଚାଲିଛି। ଏକରେ ପଇସା और ସଂଗଠନ। ପଇସା ଜିତବା କି ଆମର ସଂଗଠନ ଜିତବା, ଇତାର ଉପରେ ଚ୍ୟାଲେଞ୍ଜ ଗୋଟେ ଚାଲିଛି। ତ ଆମକୁ ଦେଖାଇ ଦେବାର ଅଛି, ପଇସା ଆମର ବଲ ଆମର ସାଙ୍ଗେ ନେଇ ଚଲିବା। ତମେ ଯେତେ ବି ଯାହାକେ ଧର, ଆମର ଭିତରେ ଯେନ୍ କହିଲା ଦୟାନିଧି ମେହେର ବି ଅଛନ୍, ବହୁତ ଲୋକ ଅଛନ୍, ଏଟା ଥିବେ, ସବୁବେଳେ ଥିବେ। ସେଟା ଥିଲା ସତ୍ତ୍ୱେ ବି ଆମକୁ ଏକଜୁଟ ହେଇକରି କରିବାକୁ ପଡ଼ବ। ଆଉ ମୋର ଗୋଟେ ମତ ବି ଅଛି କି ଯେହେତୁ ଅର୍ଡର ଆସିଗଲାନ, ଏମାନେ ହାଇକୋର୍ଟ ଗଲେନ, ଆମେ ପଢ଼ିଲୁ, ହାଇକୋର୍ଟ ରିଜେକ୍ଟ ବି କରିଦେଲାନ ତାଙ୍କର ପିଟିସନ କି। ଇହାଦେ ମ୍ୟୁନିସିପାଲିଟି ଅର୍ଡର ବୋଧହୁଏ ଏ 18 ତାରିଖ ଇସ୍ୟୁ କରିଛେ ତାଙ୍କୁ ଚିଠି, ମାନେ 25 ଜଣଙ୍କୁ। ତାଙ୍କୁ 7 ଦିନ ଟାଇମ୍ ଦେଇଛି। 7 ଦିନ, ଟିକେ ଶୁଣିବେ, ତାଙ୍କୁ 7 ଦିନ।